ପ୍ରାଣୀ, ପର୍ବତ, ନଦୀ, ଅରଣ୍ୟ, ଭାସ୍କର୍ଯ୍ୟ ତଥା ବ୍ରହ୍ମାଣ୍ଡର ଅନ୍ୟାନ୍ୟ ବୈଶିଷ୍ଟ୍ୟ ଏବଂ ଉତ୍ପାଦ ସହିତ ସାମୂହିକ ଭାବରେ ସୃଷ୍ଟି ହୁଏ ଭୌତିକ ଜଗତର ଘଟଣା, ଯାହାକୁ ଆମେ ପ୍ରକୃତି ବୋଲି କହୁ। ଭିନ୍ନ ଭିନ୍ନ ସ୍ଥାନରେ ପ୍ରକୃତିର ବର୍ଣ୍ଣନା ଭିନ୍ନ ଭିନ୍ନ। କିଏ ପ୍ରବାହିତ ନଦୀର ସୌନ୍ଦର୍ଯ୍ୟକୁ ନେଇ ତ କିଏ ମାତ୍ର ଉଚ୍ଚ ପାହାଡ଼ର ସୌନ୍ଦର୍ଯ୍ୟକୁ ନେଇ ପ୍ରକୃତିକୁ ପରିପ୍ରକାଶ କରନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ପ୍ରକୃତିର ଝଲକ ଆମେ କେବଳ ଗୋଟିଏ ସ୍ଥାନରେ ହିଁ ପାଇବା, ତାହା ଈଶ୍ୱରଙ୍କ ଚମତ୍କାରିତା ଛଡ଼ା ଆଉ କିଛି ହେବ ନାହିଁ। ନଦୀ ତୀରରେ ଏକ ସୁନ୍ଦର ପାହାଡ଼, ପାହାଡ଼ରେ ଅରଣ୍ୟ, ବୃକ୍ଷରାଜି, ପଶୁପକ୍ଷୀ ଆଦି, ତାରି ମଧ୍ୟରେ କଳିଙ୍ଗ ସ୍ଥାପତ୍ୟରେ ନିର୍ମିତ ଦୈବୀପୀଠ ତାଙ୍କର ଭିନ୍ନ ଭିନ୍ନ ସୌନ୍ଦର୍ଯ୍ୟର ବର୍ଣ୍ଣନା କରନ୍ତି ଏବଂ ଏହା କେବଳ ସମ୍ଭବ ହୋଇପାରିଛି ସେହି ଦୈବୀ ଶକ୍ତି ଯୋଗୁଁ। ଚାରିଗୋଟି ଆଦିଶକ୍ତିଙ୍କ ମଧ୍ୟରୁ ଏକ ପ୍ରମୁଖ ଶକ୍ତିପୀଠ, ସାରା ବିଶ୍ୱର ଚଳନ୍ତି ପ୍ରତିମା, ଭକ୍ତର ମା, ଭକ୍ତର ତାରାତାରିଣୀ। ନମସ୍କାର, ଜୟ ମା ତାରାତାରିଣୀ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କିମ୍ୱଦନ୍ତୀ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କଲେ। ଦେବଦେବ ମହାଦେବ ଦକ୍ଷ ପ୍ରଜାପତିଙ୍କ ଜାମାତା ହୋଇଥିଲେ ମଧ୍ୟ ସେହି ଯଜ୍ଞକୁ ଆମନ୍ତ୍ରିତ ହୋଇନଥିଲେ। କିନ୍ତୁ ମାତା ସତୀ ବିନା ଆମନ୍ତ୍ରିତ ସତ୍ତ୍ୱେ ପିତାଙ୍କ ଯଜ୍ଞକୁ ଯାଇଥିଲେ ଏବଂ ସେଠି ପତି ଶିବଙ୍କ ଭର୍ତ୍ସନା ଶୁଣି ନ ପାରି ଅପମାନ ଜର୍ଜରିତ ଦେବୀ ସତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ। ମହେଶ୍ୱର ଏହି କାଣ୍ଡ ଧ୍ୟାନ ବଳରେ ଜାଣିପାରି ସେଠାରେ ଉପସ୍ଥିତ ହେଲେ। ଦେବୀଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥା ଶରୀରକୁ ଯଜ୍ଞକୁଣ୍ଡରୁ ବାହାର କରି ତାଣ୍ଡବ କରିବାକୁ ଲାଗିଲେ। ପ୍ରଭୁଙ୍କ ମହାରୁଦ୍ର ରୂପ ଦର୍ଶନରେ ଭୟଭୀତ ହୋଇ ଦେବଋଷିଗଣ ସ୍ୱ ସ୍ୱ ଆସ୍ଥାନକୁ ପଳାୟନ କଲେ। ପୃଥିବୀ ଧ୍ୱଂସର ଦିଗକୁ ଗତି କଲା। ଗନ୍ଧର୍ବ, ଦେବତା ଆଦି ପାଳନକର୍ତ୍ତା ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କଲେ। ମହାପ୍ରଭୁ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ଯୋଗେ ମାତା ସତୀଙ୍କ ଶରୀରକୁ 51ଟି ଖଣ୍ଡରେ ବିଭାଜିତ କରିଦେଲେ। ଶିବ ସ୍ତବ୍ଧ ହୋଇଗଲେ। ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକ ବିଚ୍ଛିନ୍ନ ହୋଇ ବିଭିନ୍ନ ସ୍ଥାନରେ ପଡ଼ିବା ଫଳରେ ଉକ୍ତ ସ୍ଥାନମାନଙ୍କରେ ଦୈବପୀଠର ସୃଷ୍ଟି ହେଲା ଏବଂ ତନ୍ମଧ୍ୟରୁ ଆମ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ତୀରରେ ପୂର୍ଣ୍ଣଗିରି ପର୍ବତ, ପର୍ବତ ମଧ୍ୟରେ ମାଲୁରବନ ନାମକ ଘନ ଅରଣ୍ୟ, ଅରଣ୍ୟରେ ଶତଶାଖା ବିଶିଷ୍ଟ ଅତ୍ୟୁଚ୍ଚ ଏକ ବୃକ୍ଷ ମୂଳରେ ଅବସ୍ଥିତ ରତ୍ନସିଂହାସନ ଏବଂ ତହିଁରେ ପ୍ରସ୍ତର ରୂପ ଧାରଣ କରି ବିରାଜମାନ ଅବସ୍ଥାରେ ସାରା ବିଶ୍ୱର କୋଟି କୋଟି ସାଧୁସନ୍ଥ, ବୈଷ୍ଣବ, ବୌଦ୍ଧ ସମ୍ପ୍ରଦାୟ ତଥା ସମସ୍ତ ପ୍ରକାରର ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶାନ୍ତ ସୁନ୍ଦର ସାକାର ଶକ୍ତିମୟୀ ମା ତାରାତାରିଣୀ, ଯେଉଁଠାରେ ମାତା ସତୀଙ୍କ ସ୍ତନଯୁଗଳ ପଡ଼ିଥିଲା। ଆମେ ଜାଣୁ ଯେ ଅଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେବା ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଅଶୋକ କଳିଙ୍ଗ ସାମ୍ରାଜ୍ୟରେ ବୌଦ୍ଧ ଧର୍ମର ଏକ ପ୍ରସିଦ୍ଧ କେନ୍ଦ୍ର ଭାବେ ଏହି ପ୍ରାଚୀନ ଶକ୍ତିପୀଠକୁ ହିଁ ବିବେଚନା କରିଥିଲେ। ଦେବୀ ତାରାତାରିଣୀଙ୍କୁ ଦକ୍ଷିଣ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଘରେ ଘରେ ଅଧ୍ୟକ୍ଷ ଦେବୀ ତଥା ଇଷ୍ଟଦେବୀ ରୂପେ ବିବେଚନା କରାଯାଏ। ଋଷିକୁଲ୍ୟା ନଦୀ କୂଳରେ ଦେବଦେବ ମହାଦେବ ଅବସ୍ଥାନ କରିଛନ୍ତି ଏବଂ ପାହାଡ଼ ଉପରେ ମା ଜଗଜ୍ଜନନୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ମାଙ୍କ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ, ଚିତ୍ରକଳା, ପାହାଡ଼ର ଉପରୁ ଋଷିକୁଲ୍ୟା ନଦୀର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଆତ୍ମାକୁ ଆକର୍ଷିତ ମଧ୍ୟ କରିଥାଏ। ମନ୍ଦିରକୁ ପହଞ୍ଚିବା ପାଇଁ 999ଟି ପାହାଚ କିମ୍ବା ରାସ୍ତା କିମ୍ବା ରୋପୱେର ମଧ୍ୟ ବ୍ୟବସ୍ଥା ରହିଛି। ମନ୍ଦିରର ପୂର୍ବ ଦ୍ୱାରରେ ଦୁଇଗୋଟି ସିଂହ ଅବସ୍ଥାନ କରିଛନ୍ତି। କଥାରେ ଅଛି, ନାନା ମୁନିଙ୍କ ନାନା ମତ। ଏଣୁ ମାଙ୍କ ଆବିର୍ଭାବ ସମ୍ବନ୍ଧରେ ବହୁତ କିମ୍ୱଦନ୍ତୀ ତଥା ମତ ପ୍ରଚାରିତ। କିନ୍ତୁ ସ୍ଥାନୀୟ କିମ୍ୱଦନ୍ତୀ ଅନୁଯାୟୀ ବସୁପ୍ରହରାଜ ନାମକ ଏକ କୁଳୀନ ଧର୍ମପ୍ରାଣ ତଥା ଦେବୀ ସାଧକ ବ୍ରାହ୍ମଣ ଥାଆନ୍ତି। ସେ ବହୁତ ଗରିବ ଏବଂ ସନ୍ତାନହୀନ। ସେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ ଅତିବାହିତ କରୁଥାନ୍ତି। ଭକ୍ତର ଏହିପରି ଦୁଃଖ ଆଉ ସହ୍ୟ ନ କରିପାରି ମା ତାରାତାରିଣୀ ବସୁପ୍ରହରାଜର ଅନୁପସ୍ଥିତିରେ ଦୁଇଗୋଟି କନ୍ୟା ରୂପ ଧାରଣ କରି ତାରି କୁଟୀରରେ ଆବିର୍ଭାବ ହେଲେ ଏବଂ ଦାଣ୍ଡରୁ କାଚ ବିକାଳିକୁ ଡାକି କାଚ ପିନ୍ଧିଲେ। କାଚ ବିକାଳି କାଚର ମୂଲ୍ୟ ମାଗିବାରୁ ଦେବୀ କହିଲେ, ବାପା ତ ଘରେ ନାହାନ୍ତି, ସେ ଆସିଲେ ଧନ ଦେବେ। ସେ ଯଦି ଅରାଜି ହୁଅନ୍ତି ତାଙ୍କୁ କହିବ ତାଙ୍କର ନିତ୍ୟକର୍ମ କୋଥଳିରେ ଦୁଇଗୋଟି କଉଡ଼ି ପଡ଼ିଛି, ତାକୁ ଦେବେ। ଦେବୀ ଦ୍ୱୟ ଏହା କହି ଅନ୍ତର୍ଧ୍ୟାନ ହୋଇଗଲେ। ଧନହୀନ ବ୍ରାହ୍ମଣ ନିଜ କୁଟୀରକୁ ଫେରି କାଚରାଠାରୁ ସମସ୍ତ କଥା ଶୁଣିଲେ। ଯାଇ ଦେଖନ୍ତି ତ ସତକୁ ସତ ଦୁଇଗୋଟି କଉଡ଼ି ସେହି କୋଥଳିରେ ପଡ଼ିଅଛି। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାଚ ବିକାଳିକୁ ବିଦାୟ ଦେଇ ବ୍ରାହ୍ମଣ ଏ ସମ୍ପର୍କରେ ବହୁତ ଚିନ୍ତା କରି ମଧ୍ୟ ସଠିକ୍ ଫଳାଫଳ ନ ପାଇ ବହୁତ ବିବ୍ରତ ହୋଇ ଅଳ୍ପ ସମୟ ପାଇଁ ଆଖି ଲାଗିଛି ତ ଦେବୀଦ୍ୱୟ ସ୍ୱପ୍ନରେ କହିଲେ, ବାପା, ଆମ୍ଭେ ଦୁହେଁ ତାରାତାରିଣୀ। ଆମ୍ଭେ ହିଁ କନ୍ୟା ରୂପେ ତୁମ କୁଟୀରରେ କାଚ କିଣିଥିଲୁ। ପୂର୍ଣ୍ଣଗିରି ରତ୍ନପୀଠରେ ଆମର ପ୍ରତିଷ୍ଠା। ଆମ୍ଭେ ଅବସ୍ଥାନ କରୁଅଛୁ। ତୁମ୍ଭେ ସେଠାରେ ଏକ ମହାଯଜ୍ଞର ଆୟୋଜନ କର। ଧନର କୌଣସି ଅସୁବିଧା ହେବ ନାହିଁ। ତୁମ୍ଭେ ସେ ବିଷୟରେ ଚିନ୍ତା କର ନାହିଁ।
ଯୁଗେ ଯୁଗେ ତୁମର ନାମ ଧରାରେ ଅମର ହୋଇ ରହିବ। ପୁତ୍ର ଧନ ସମ୍ପତ୍ତି ଲାଭ କରି ତୁମେ ସୁଖରେ ରହିବ। ବ୍ରାହ୍ମଣ ଦେବୀଦ୍ୱୟଙ୍କ ଆଜ୍ଞା ଅନୁଯାୟୀ ପୀଠରେ ଏକ ବିରାଟ ଯଜ୍ଞର ଆୟୋଜନ କଲେ। ସତକୁ ସତ ପୁତ୍ର ଧନଧାନ୍ୟାଦି ଲାଭ କରି ଯଶସ୍ୱୀ ମଧ୍ୟ ହେଲେ। କନ୍ୟାଦ୍ୱୟଙ୍କ ଅଚାନକ ଆବିର୍ଭାବ ଏବଂ ତିରୋଭାବ ଘଟଣାରୁ ପଶୁ ପ୍ରହରାଜ ଚିନ୍ତା ମଧ୍ୟ କରିନଥିଲେ ଯେ ସେ ଏହି ସ୍ଥାନକୁ ପହଞ୍ଚି ପାରିବେ। କୁହାଯାଏ, ଏଠାରେ ପଶୁ ବଳି ଦେଲେ ଅୟୁତ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ, ପ୍ରତି ଜନ୍ମର ପାପ ନଷ୍ଟ ହୁଏ, ସାଂସାରିକ ସୁଖ ପ୍ରାପ୍ତି ହୁଏ, ବିଦ୍ୟା, ଭୂମି, ଧନ, ବଳ, ଆୟୁ ଆଦି ବୃଦ୍ଧି ହୁଏ। ନିସନ୍ତାନ ବ୍ୟକ୍ତି ସନ୍ତାନ ଆଶାରେ ଶିଶୁର ପ୍ରଥମ କେଶ ମାଙ୍କ ପୀଠରେ ମୁଣ୍ଡନ କରିବାକୁ ମାନସିକ କରନ୍ତି। ମାଙ୍କୁ ଆରାଧନା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ପାଳନ କରାଯାଏ ଚୈତ୍ର ପର୍ବ। ତାରାତାରିଣୀ ଶକ୍ତିପୀଠରେ ପାଳନ କରାଯାଉଥିବା ସମସ୍ତ ପର୍ବମାନଙ୍କ ଠାରୁ ଏହି ପର୍ବ ଗୁରୁତ୍ୱପୂର୍ଣ୍ଣ। ତେଣୁ ବହୁ ସଂଖ୍ୟାରେ ଭକ୍ତ ମାଙ୍କ ଦର୍ଶନ ପାଇଁ ଏଠାରେ ଏକତ୍ରିତ ହୁଅନ୍ତି। ତା ଛଡ଼ା ସଂକ୍ରାନ୍ତି ମେଳା, ବାସନ୍ତିକା ପର୍ବ, ଚିତାଲାଗି ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଶ୍ୟାମାକାଳୀ ପୂଜା ତଥା ବର୍ଷର ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଅପେକ୍ଷାକୃତ ଅଧିକ ଗହଳି ଦେଖିବାକୁ ମିଳେ। ମାଙ୍କ କୃପା ଦୃଷ୍ଟି ପଡ଼ିଲେ ବ୍ୟାଧିଗ୍ରସ୍ତ ବ୍ୟାଧିମୁକ୍ତ ହୁଅନ୍ତି, ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରନ୍ତି, ଦରିଦ୍ର ଧନବାନ ହୁଅନ୍ତି, ପାପୀମାନଙ୍କ ସମସ୍ତ ପାପ ଖଣ୍ଡନ ହୁଏ, ମୂର୍ଖ ସକଳ ବିଦ୍ୟାରେ ଧୁରନ୍ଧର ହୁଅନ୍ତି, ଅନ୍ଧ ତାର ଆଖି ଫେରିପାଏ, ଶାରୀରିକ ଅକର୍ମଣ୍ୟ ବ୍ୟକ୍ତି ନିଜ ଅଙ୍ଗ ଫେରିପାଆନ୍ତି। ସତରେ ମା ହିଁ ଜଗଜ୍ଜନନୀ, ମା ହିଁ ଶକ୍ତି ସ୍ୱରୂପିଣୀ ଏବଂ ମା ହିଁ ରାକ୍ଷସନାଶିନୀ। ଆଜିର ଏହି ଭିଡ଼ିଓଟିରେ ଆମେ ମା ତାରାତାରିଣୀଙ୍କ ମନ୍ଦିର ଏବଂ ତାର ଇତିହାସ କିମ୍ୱଦନ୍ତୀ ଉପରେ ଧ୍ୟାନ ଦେଲେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।